ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆଗତ ହେବେ ବହୁ ପ୍ରତୀକ୍ଷିତ ମହିଳା ସଂରକ୍ଷଣ ବିଲ୍। ବିଲ୍ ପାରିତ ହେଲେ ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷିତ ରହିବ। ମହିଳାଙ୍କ ଭାଗିଦାରୀ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବ। ଓଡ଼ିଶା ବିଧାନସଭାରେ ମହିଳା ପ୍ରତିନିଧିତ୍ୱ ପାଖାପାଖି 3 ଗୁଣା ବଢ଼ିଯିବ। ଏବେ ଓଡ଼ିଶା ବିଧାନସଭାରେ 18 ଜଣ ମହିଳା ସଦସ୍ୟ ଅଛନ୍ତି। ମହିଳା ବିଲ୍ ପାରିତ ହେଲେ ଏକ ତୃତୀୟାଂଶ ଅର୍ଥାତ୍ 147 ଆସନରୁ କେବଳ 49ଟି ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ସେହିପରି ଲୋକସଭାରେ 21 ଆସନରୁ 7ଟି ମହିଳାଙ୍କ ପାଇଁ ରହିବ। ମହିଳାଙ୍କୁ ସଂରକ୍ଷଣ ବିଲ୍ ନେଇ 5 ବର୍ଷ ତଳେ ଉଦ୍ୟମ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ସରକାର ଓ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଥିଲେ, ତାକୁ ନେଇ ଆଜି ସାରା ଦେଶରେ ଚର୍ଚ୍ଚା। 2018 ମସିହା ନଭେମ୍ବର 20ରେ ଓଡ଼ିଶା ବିଧାନସଭା ଏକ ଐତିହାସିକ ପ୍ରସ୍ତାବ ପାରିତ କରିଥିଲା। ରାଜ୍ୟ ବିଧାନସଭା ଓ ପାର୍ଲାମେଣ୍ଟରେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ଦେବାକୁ ଓଡ଼ିଶା ସାରା ଦେଶ ଆଗରେ ଦାବି ରଖିଥିଲା। ବିଲ୍ ପାରିତ କରିବା ପାଇଁ 2018 ମସିହା ଡିସେମ୍ବରରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଏକ ଚିଠି ଲେଖିଥିଲେ। ଏହାସହ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ରାଜନୈତିକ ଦଳର ମୁଖ୍ୟମାନଙ୍କୁ ବିଜେଡି ନେତାମାନେ ଭେଟି ଏହି ବିଲ୍ ଆଣିବାକୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମକୁ ଜାତିସଂଘ ମଧ୍ୟ ପ୍ରଶଂସା କରିଥିଲା। ସେପଟେ କେବଳ କଥାରେ ନୁହେଁ, କାମରେ ଦେଖାଇଥିଲେ ନବୀନ। 2019 ଲୋକସଭା ନିର୍ବାଚନ ବେଳେ 33% ଆସନରେ ମହିଳାଙ୍କୁ ପ୍ରାର୍ଥୀ କରି ସାରା ଦେଶରେ ନୂଆ ବିତର୍କ ସୃଷ୍ଟି କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେହି ପ୍ରସ୍ତାବକୁ ଏବେ 5 ବର୍ଷ ପୂରିବାକୁ ଯାଉଛି।
Today is a historic day. The members of the Assembly have unanimously passed a resolution giving 33% reservation to women in the assemblies and in Parliament. This will empower the women of our state to a great extent.
ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବହୁ ପ୍ରତୀକ୍ଷିତ ମହିଳା ସଂରକ୍ଷଣ ବିଲ୍ ପାରିତ ହେଲେ ଏହା ମହିଳାଙ୍କ ଭାଗିଦାରୀ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ହେବନି କି, ଶ୍ରୀଯୁକ୍ତ ଦାସ?
ନମସ୍କାର। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ମାନେ ଗ୍ରେଟ୍ ଇନିସିଏଟିଭ ଏବଂ ଆପଣ ଜାଣିଛନ୍ତି ଯେ ୱିମେନ୍ ଏମ୍ପାୱାରମେଣ୍ଟ ଗୋଟେ ବହୁତ ବଡ ଏରିଆ, ଯୋଉ ଦିଗରେ କି ସବୁ ଦେଶ କାମ କରିବାର ଆବଶ୍ୟକତା ଅଛି। ଏବଂ ଆମ ଦେଶ ଯେତେବେଳେ ମାନେ ବର୍ତ୍ତମାନ ନୂଆ ମାନେ ସଂସଦ ଭବନକୁ ଯାଉଛି, ଏଇ ସମୟରେ ଏଇ ଯୋଉଟା କ୍ୟାବିନେଟ ଆପ୍ରୁଭ କରିଛି, ବର୍ତ୍ତମାନ ଯଦି ଦଳମତ ନିର୍ବିଶେଷରେ ସମସ୍ତେ ତାକୁ ମାନେ ପାସ୍ କରନ୍ତି, ଏଗ୍ରି କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ଐତିହାସିକ ପଦକ୍ଷେପ ହେବ ଏବଂ ମାନେ ଭାରତ ଗୋଟେ ନୂଆ ଭାରତର ଏଇଟା ଗୋଟେ ପରିଚୟ ସୃଷ୍ଟି କରିବ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଇଏ ଯେମିତି ଆପଣ କହୁଛନ୍ତି ଓମେନ୍ ଏମ୍ପାୱାରମେଣ୍ଟ ଦିଗରେ ଗୋଟେ ବଡ଼ ପରିବର୍ତ୍ତନ ହେବ ଏବଂ କିନ୍ତୁ ଶ୍ରୀଯୁକ୍ତ ଦାସ, ୟାକୁ ଯିଏ ଇଏ ଅଭିଯାନକୁ ଆରମ୍ଭ ଯିଏ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେବଳ ଆରମ୍ଭ କରିନଥିଲେ, ସବୁ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିଥିଲେ ଏଇଭଳି ଭାବରେ ମହିଳାମାନଙ୍କୁ ସଂରକ୍ଷଣ କରିବା ପାଇଁ, ତାଙ୍କର ଭାଗିଦାରୀ ପାଇଁ ଏବଂ ଇଏ ଗୋଟେ ମାର୍ଗଦର୍ଶକ ସାଜିଛି ବର୍ତ୍ତମାନ ପୁରା ଦେଶ ପାଇଁ। 5 ବର୍ଷ ତଳେ ଯେଉଁ ଅଭିଯାନକୁ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ କେବଳ ଅଭିଯାନ ଆରମ୍ଭ କରିନଥିଲେ, ଲୋକସଭା ଯେତେବେଳେ 2019 ଲୋକସଭା ଭୋଟ ହୋଇଥିଲା, ସେଥିରେ ସିଏ 33% ମହିଳାଙ୍କୁ ମଧ୍ୟ ସେଥିରେ ଭାଗିଦାରୀ ଦେଇଥିଲେ, 33% ଆସନରେ ମହିଳା ପ୍ରାର୍ଥୀ ଦେଇଥିଲେ। ଇଏ ବର୍ତ୍ତମାନ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେବାକୁ ଯାଉଛି, ଶ୍ରୀଯୁକ୍ତ ଦାସ?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ୱିମେନ୍ ଏମ୍ପାୱାରମେଣ୍ଟ ଗୋଟେ ଏଭଳି ଏକ ପ୍ରସଙ୍ଗ ଯୋଉଟା ମାନେ ପ୍ରାକ୍ ସ୍ୱାଧୀନତା କାଳରୁ ଲିଡର୍ସ ମାନେ ତା ପାଇଁ କ୍ୟାମ୍ପେନ୍ କରି ଆସୁଛନ୍ତି, ମହିଳା ଲିଡର୍ସ ମାନେ ମଧ୍ୟ। ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ମାନେ ଓଡ଼ିଶା ଗୋଟେ ଏକ୍ଜାମ୍ପଲ ସେଟ୍ କରିଛି। ଆପଣ ଜାଣିଛନ୍ତି ଯେ ଯୋଉ ଗ୍ରାସରୁଟ୍ ପଞ୍ଚାୟତରାଜ ସିଷ୍ଟମରେ 50% ରିଜର୍ଭେସନ ଆମର ଅଛି ଏବଂ ଏଠି ଦଳ ମାନେ ରୁଲିଂ ପାର୍ଟି ବିଜୁ ଜନତା ଦଳ ମହିଳାମାନଙ୍କୁ ଯୋଉଭଳି ଭାବରେ ପ୍ରାଧାନ୍ୟ ତାଙ୍କର ଦେଇ ଆସିଛି ଏବଂ ଯୋଉଟା ଆପଣ କହୁଥିଲେ ଯେ 5 ବର୍ଷ ତଳେ ସେମାନେ ଗୋଟେ ରିଜଲ୍ୟୁସନ କରିଥିଲେ, ତେଣୁ ଓଡ଼ିଶା ଓମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ନିଶ୍ଚିତ ଭାବରେ ବହୁତ ଗୁଡାଏ ଷ୍ଟେପ ନେଇଛି ଏବଂ ଭାରତ ବର୍ଷରେ ଏକ୍ଜାମ୍ପଲ ସେଟ୍ କରିଛି। ତେଣୁ ନିଶ୍ଚିତ ଭାବରେ ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଡ୍ରିମ୍ ଭିଜନ ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକି, ତାକୁ ଗୋଟେ ମାନେ ଏଇଟା ନିଶ୍ଚିତ ଭାବରେ ଗୋଟେ ବୁଷ୍ଟ ବୋଲି କୁହାଯାଇପାରେ ଏବଂ ସେଇ
ବିଲକୁଲ ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହୁଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଡ୍ରିମ୍ ଭିଜନ ମହିଳାମାନଙ୍କୁ ନେଇ, ତାହା ବର୍ତ୍ତମାନ ସତ୍ୟରେ ପରିଣତ ହେବାକୁ ଯାଉଛି। ମହିଳା ସଂରକ୍ଷଣ ବିଲ୍ ପାରିତ ହେଲେ ମହିଳାଙ୍କ ଭାଗିଦାରୀ କ୍ଷେତ୍ରରେ ଇଏ ବଡ଼ ପରିବର୍ତ୍ତନ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।